ମୟୂରଭଞ୍ଜର ରାଇରଙ୍ଗପୁର ତେଣ୍ଟପୋଷି ଗାଁରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ଦର୍ଶକ ବନ୍ଧୁ, ଉତ୍ତେଜନା ଏଥିପାଇଁ ଲାଗି ରହିଛି କାରଣ ସେଠି ଗାଁକୁ ଯାଇଥିବା ପୋଲିସ ଟିମ୍କୁ, ପୋଲିସ ଗାଡ଼ିକୁ ଶତାଧିକ ମହିଳା ଏବଂ ପୁରୁଷ ଘେରାଉ କରିଯାଇଥିଲେ ଏବଂ ସେମାନଙ୍କୁ ସେଠି ନାକେଦମ ବି ହେବା ପାଇଁ ପଡ଼ିଥିଲା। ଘଟଣା ହେଉଛି ଯେ ଗାଁର ୬ ଜଣ ଗୋରୁ ବ୍ୟବସାୟୀଙ୍କ ଘରେ ଚଢ଼ଉ କରିଥିଲା ପୋଲିସ ଏବଂ ଯେଉଁ ଗୋରୁ ଚାଲାଣକାରୀ ଥିଲେ ସେମାନଙ୍କ ପାଖରୁ ବିପୁଳ ଟଙ୍କା, ସୁନା ଗହଣା, ତା ସହିତ ପିକଅପ୍ ଗାଡ଼ି ବି ଜବତ କରାଯାଇଥିଲା ଏବଂ ଏହି ସମୟରେ ପୋଲିସ ଗାଡ଼ିକୁ ଗାଁ ଲୋକମାନେ ଘେରି ଯାଇଥିଲେ। ଶହ ଶହ ମହିଳା ଏବଂ ପୁରୁଷ ଗାଁରେ ଏକତ୍ରିତ ହୋଇଥିଲେ, ଅବରୋଧ କରିଥିଲେ ପୋଲିସକୁ, ଯୁକ୍ତିତର୍କ ବି କରିଥିବାର କଥା ସାମ୍ନାକୁ ଆସୁଛି। ପ୍ରାୟ ଏକ ଘଣ୍ଟା ଧରି ପୋଲିସ ସହିତ ନାନା ଯୁକ୍ତିତର୍କ ହେବା ପରେ ପୋଲିସକୁ ସେଠି ନାକେଦମ ହେବା ପାଇଁ ପଡ଼ିଛି। ଏ ମାମଲାରେ କେନ୍ଦୁଝର ପୋଲିସ ଏବଂ ରାଇରଙ୍ଗପୁର ପୋଲିସ ଏ ଗାଁକୁ ଚଢ଼ାଉ ପାଇଁ ଯାଇଥିଲେ। ଦୁଇ ପୋଲିସର ମିଳିତ ଟିମ୍ ସେଠି ପହଞ୍ଚିଥିଲେ, କିନ୍ତୁ ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଛି। ମାଣିକଲାଲ ଆମ ସହିତ ଯୋଡ଼ି ହୋଇଛନ୍ତି, ବାରିପଦାର ଆମର ସହଯୋଗୀ। ମାଣିକଲାଲ, କ'ଣ ପ୍ରକୃତରେ ଘଟଣା ଥିଲା, କାହିଁକି ଘେରିଗଲେ? ଯଦି ପୋଲିସ ତାର କର୍ତ୍ତବ୍ୟ କରୁଛି, ଅସୁବିଧା କ'ଣ ଲୋକମାନଙ୍କର ଏବଂ ବର୍ତ୍ତମାନର ସ୍ଥିତି ସେଠି କ'ଣ?
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଘଟଣା ଆଜି ରାଇରଙ୍ଗପୁରର ଯୋଉ ଗ୍ରାମାଞ୍ଚଳ ଥାନା ଅଛି ତେଣ୍ଟପୋଷି ଗାଁ, ସେ ତେଣ୍ଟପୋଷି ଗାଁରେ ଏଇଭଳି ଅଭାବନୀୟ ଘଟଣା, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଜି ସକାଳୁ ଯେମିତି ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁ ଗୋ ମାଫିଆଙ୍କ ଘରେ ଯେଉଁ ଚଢ଼ଉ ଜାରି ରହିଥିଲା, ସେଭଳି ରାଇରଙ୍ଗପୁର ତେଣ୍ଟପୋଷି ଗାଁରେ ମଧ୍ୟ ଏହି ଚଢ଼ଉ ଜାରି ରହିଛି ଏବଂ ଏଇ ଯୋଉ ଗାଁର ପ୍ରାୟ 5ରୁ 6 ଗୋରୁ ମାଫିଆ ସମ୍ପୃକ୍ତି ଥିବା ବେଳେ ଏମାନଙ୍କ ଘରେ ଖାନତଲାସୀ କରାଯାଇଥିଲା। କିନ୍ତୁ ଗାଁରେ ପୋଲିସ ଏଇ ଯୋଉ ସବୁ ଗୋ ମାଫିଆ ଯେଉଁ ଲିପ୍ତ ରହିଛନ୍ତି, 3ଟି ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା ଏବଂ 9ଟି ବାଇକ୍, 3ଟି ପିକଅପ୍ ଏବଂ 9ଟି ବାଇକ୍କୁ ଜବତ କରିଥିଲା ପୋଲିସ। ଏସବୁ ସାମଗ୍ରୀକୁ ଯେତେବେଳେ ତାଙ୍କ ହେଫାଜତକୁ ନେଇଥିଲା ଏବଂ ଯେତେବେଳେ କେନ୍ଦୁଝରକୁ ନେବାକୁ ଆରମ୍ଭ କରିଥିଲା ପ୍ରୋସେସ, ସେତେବେଳେ ଲୋକ ଘେରି ଯାଇଥିଲେ। ପ୍ରାୟ ଏକ ଘଣ୍ଟା ଧରିକି ଯୁକ୍ତି ତର୍କ ହେଇଥିଲା। ଶତାଧିକ ମହିଳା ପୁରୁଷ, ସେ ତେଣ୍ଟପୋଷି ଗାଁର ମହିଳାମାନେ ଏପରିକି ରାସ୍ତା ଅବରୋଧ କରିଥିଲେ, ରାସ୍ତାରେ ବାଉଁଶ ପଥର ରଖିଦେଇଥିଲେ, ପୋଲିସକୁ ଯିବା ପାଇଁ ଦେଇନଥିଲେ। ଫଳରେ ଗୋଟେ ପ୍ରକାର ନାକେଦମ ପରିସ୍ଥିତି ସୃଷ୍ଟି ହେଇଥିଲା ପୋଲିସ ପାଇଁ। ଆଉ ଏଇ ଲୋକ ଏପରିକି ମଧ୍ୟ ଯେଉଁ ଜବତ ଗାଡ଼ି ଗୁଡ଼ିକ ସେ ଟାୟାରରୁ ପମ୍ପ ମଧ୍ୟ ଖୋଲି ଦେଇଥିଲେ, ଯାହା ଫଳରେ କି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏକ ଘଣ୍ଟା ଯୁକ୍ତିତର୍କ ପରେ ପୋଲିସ ଲୋକଙ୍କୁ ବୁଝାସୁଝା କରିଥିଲା। କୁହାହଉଛି ଯେଉଁ ଲୋକମାନେ ଟାୟାର ଖୋଲିଥିଲେ, ପମ୍ପ ଖୋଲି ଦେଇଥିଲେ, ସେଇମାନେ ପୁଣି ଟାୟାରରେ ପମ୍ପ ଲଗାଇଲେ ଏବଂ ତାପରେ ଲୋକଙ୍କୁ ବୁଝାସୁଝା ପରେ ଏବେ ପରିସ୍ଥିତି ଶାନ୍ତ ହେବାରୁ
ଚାଲନ୍ତୁ, ପରିସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ ମାଣିକଲାଲ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହଯୋଗୀ ମାଣିକଲାଲ ପାଣି ଆମକୁ ଅଧିକ ସୂଚନା ଦେଉଥିଲେ। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟାର ଯୁକ୍ତିତର୍କ ପରବର୍ତ୍ତୀ ସମୟରେ ଏବେ ଯାହା ଅପଡେଟ୍ ଆସୁଛି ଯେ ପରିସ୍ଥିତି ସେଠି ଶାନ୍ତ ପଡ଼ିଯାଇଛି।